ଶୁକଙ୍କର ଉତ୍ପତ୍ତି। କହନ୍ତି ଶୁକଦେବ ମହର୍ଷି ଶୁଣ, ବ୍ୟାସଦେବ ଘୃତାଚୀ ବ୍ୟାସଙ୍କୁ ଦେଖିଣ। ସୁନାଗରୀ ସୁନାଗୌରୀ ସେ ସୁର ଲଳିନା, ବ୍ୟାସଦେବ ଦେଖିଣ କରିଲେ ଭାବନା। ଦେବକନ୍ୟା ଅପସରା ମୋହର ସହିତ ଗୃହସ୍ଥ ଆଶ୍ରମେ ନୁହେଁ ଉପଯୁକ୍ତ। ବ୍ୟାସଙ୍କର ଏ ଚିନ୍ତା ଘୃତାଚୀ ଜାଣିଣ, ଶାପ ଦେବାରେ ଭାବିଲେ ଭୟଚିତ୍ତ ହେଲେ। ମାୟାଶୁକ ପକ୍ଷିଣ ସ୍ୱରୂପେ ଧରିଣ, ସେହି ସ୍ଥାନରେ ନିର୍ଗତ ହୋଇଲେ ତକ୍ଷଣ। ପକ୍ଷୀ ରୂପରେ ହେବାର ଦେଖି ବେଦ ବ୍ୟାସଦେବ ଅତିଶୟ ବିସ୍ମୟଚିତ୍ତ ହେଲେ ଭାବ। ଯେ ସମୟରେ ଘୃତାଚୀଙ୍କ ମନୋହର ଅସାମାନ୍ୟ ସ୍ୱରୂପେ ଦେଖି ସତ୍ୱର, ସେ କାଳରେ କାମଦେବ ବ୍ୟାସଦେବ ଦେହେ ପଞ୍ଚଶର ଯୋଖିଲା ପଞ୍ଚମନ ମୋହେ। ଘୃତାଚାରୀ ମଧୁର ରମଣୀୟ ରୂପେ ଚିନ୍ତା କରି ଚିନ୍ତିତେ ଚିତ୍ତିରେ ମୋର ହେଲେ ଆପେ। ମନ ମୁଖ ନୟନ ପ୍ରଫୁଲ୍ଲିତ ହେଲା, ସମସ୍ତ ବୟନ ରୋମ ଟାଙ୍କୁରିଲା। ହେଲେ ହେ ମୁଁ ମହାମୁନି ମହାଜ୍ଞାନବନ୍ତ, ମହତ ଧୈର୍ଯ୍ୟଯୁକ୍ତ ଇନ୍ଦ୍ରିୟ ସଂଯୁକ୍ତ। କାମିନୀର ସଂଯୋଗରେ ଚଞ୍ଚଳ ଚିତ୍ତକୁ ଧୀର ମାର୍ଗେ ଆଣିନ ନକଲି ସ୍ଥିରକୁ। ମହତ ତେଜବନ୍ତ ହେଲେ ହେ ସେ ଆପେ, ମୋହିନୀ ହୋଇଗଲା ଘୃତାଚୀ ସ୍ୱରୂପେ। ମାନସ ସ୍ଥିର କରିବା ସେ ବହୁତ ଚେଷ୍ଟା କଲେ, ହେଲେ ହେ ନୋହିଲେ ସମର୍ଥ। ସେ ସମୟରେ ସେହି ଅବସ୍ଥାରେ ପୁଣି ଅଗ୍ନିଜାତ କରିବା ମାନସ ମୁନି ଅରିଣ କାଷ୍ଠ ଆଣି କଲେ ସଂଘର୍ଷ। ସେ କାଷ୍ଠରେ ସ୍ୱବୀଜ ହୋଇଲେ କ୍ଷଣର, ସେ ରେତ ପଡ଼ିବାର କିଛି ନ ଜାଣିଲେ। ଅରିଣ ମନ୍ଥର ଆରମ୍ଭ କରିଲେ। ସେ ସମୟରେ ଦ୍ୱିତୀୟ ବ୍ୟାସଦେବ ମତ ଶୁକଦେବ ସମୃତେ ହୋଇଲେ ଅଦ୍ଭୁତ। ସେ ଅରଣି ସମ୍ଭବ ସୁନ୍ଦର ବାଳକ ଦେଖିକରି ବିସ୍ମୟ ହେଲେ ସର୍ବକାଳ ସର୍ବଲୋକ। ଘୃତାଙ୍କୁତି ଦେବାରେ ସେ ଯଜ୍ଞସ୍ଥଳରେ ପ୍ରଦୀପ୍ତ ଦୀପ୍ତମାନ ଅଗ୍ନି ସମାନରେ ଅତିଶୟ ସୁନ୍ଦର ଶୋଭା ପ୍ରକାଶିଲେ। ବ୍ୟାସଦେବ ଦେଖିଣ ବିସ୍ମୟ ହୋଇଲେ, ଭାବିଲେ କି ଆଶ୍ଚର୍ଯ୍ୟ ଅବଳା ଅଭାବେ କିପରି ମୋର ପୁତ୍ର ହେଲା ଭାବେ। କିଛି କ୍ଷଣ ବିଚାରି ସ୍ଥିର କଲେ ଯବେ ପୁତ୍ର ହେଲା ଶଙ୍କର ପ୍ରବର ପ୍ରଭାବେ। ଶୁକଦେବ ହୋଇଣ ରଜ ସଞ୍ଜାତ ଜାତି ଜାତ ବେଦ ସମାନ ହେଲେ ତେଜବନ୍ତ। ସେ କାଳରେ ବ୍ୟାସଦେବ ଏକଦା ଦୃଷ୍ଟିରେ ନିରୀକ୍ଷଣ କରିଲେ ପୁତ୍ରକୁ ସତ୍ୱରେ। ଦିଶୁଛନ୍ତି ଆନନ୍ଦମୟୀ ମୂର୍ତ୍ତି ସମ, ହୋଇଛନ୍ତି ସୁବିଦ୍ୟା ତେଜରେ ସମ୍ପୂର୍ଣ୍ଣ। ଗୃହପତି ଅଗ୍ନି ଅନ୍ୟ ଦୀପ୍ତମାନ ହୋଇଛନ୍ତି ହରନ୍ତି ମାନସ ନୟନ। ଶୁଣ ହେ ଋଷିଗଣ, ସେ କାଳେ କି ଭାବି ହିମାଳୟ ପର୍ବତୁ ସ୍ୱୟଂ ଗଙ୍ଗା ଦେବୀ ଯାଇକରି ନିଜର ପବିତ୍ର ଜଳରେ ଅଭିଷେକ କରିଲେ ଶୁକ କଳେବରେ। ନାଡ଼ିଟି ଧୋଇ ଦେଇ କରିଲେ ଛେଦନ, ବୃଷ୍ଟି ହେଲା ଶୁକଙ୍କର ଶିରରେ ସୁମନ। ମହାତ୍ମା ସେ ଶିଶୁଙ୍କ ଜାତ କର୍ମ ଆଦି ବେଦବ୍ୟାସ ସମସ୍ତ କଲେ ଯଥାବିଧି। ବାଦିଲେ ଦେବଗଣ ଦୁନ୍ଦୁଭି ସେ କାଳେ, ମୋହିଲେ ଅପସରାରେ ନୃତ୍ୟ ଗୀତ ମେଳେ। ବିଶ୍ୱବସ୍ତୁ ତୁମ୍ବରୁ ନାରଦ ପ୍ରକୃତି ଶୁକଙ୍କୁ ଦେଖି ସର୍ବ ଗନ୍ଧରାଜପତି। ଦେଖି ଦେଇ ଆନନ୍ଦେ ତନ୍ମୟ ମନରେ ଶୁକି କଲେ ମାନସ ଗାନ ନର୍ତ୍ତକରେ। ଅଖିଳ ଦେବଗଣ ବିଦ୍ୟାଧରଗଣ ଅରଣ୍ୟ ଗର୍ଭଜାତ ହେବାର ଦେଖିନ। ଦିବ୍ୟମୂର୍ତ୍ତି ବ୍ୟାସଙ୍କ ପୁତ୍ର ଶୁକଙ୍କର ଦିବ୍ୟସ୍ତବ ଆରମ୍ଭ କରିଲେ ସତ୍ୱର। କମଣ୍ଡଳୁ ଦଣ୍ଡ ଯେ ଦିବ୍ୟ କୃଷ୍ଣାଜିନ ଶୁକ ହେତୁ ଆକାଶୁ ହୋଇଲା ପତନ। ଶୁକଦେବ ବାଳକ ଜନ୍ମିବା ବେଳେ ଅଲୌକିକ ତେଜରେ କ୍ରମେ ବଢ଼ିଲେ। ଯଥାକାଳେ ଉପନୟ ସଂକୃତା କରିଲେ ସମାପନ ବ୍ୟାସ ତାହାଙ୍କର।
ବାପାଙ୍କର ପରାୟ ଜନମିବା ମାତ୍ରେ ସଂସାଗ୍ର ବେଦରେ ରହସ୍ୟ ଚରିତ୍ରେ ହୃଦୟ ଆକାଶରେ ବିକାଶ ପାଇଲେ। ଜ୍ଞାନରବି ଶୁକ ବି ଶୁକବୀରେ ଭଲା। ଘୃତାଚୀର ଶୁକ ପକ୍ଷିଣ ସ୍ୱରୂପେ ଦେଖିଥିଲେ ବୋଲି ଋଷିଙ୍କ କଳାପ। ଜନମ ସମୟରେ ଆପେ ବ୍ୟାସଦେବ ପୁତ୍ରର ନାମ ଦେଲେ ଏଣୁ ଶୁକଦେବ। ପୁରୋଧା ପଦେ ବୃହସ୍ପତି ବରିଣ ବ୍ରହ୍ମଚର୍ଯ୍ୟ ବ୍ରତକୁ କଲେ ଅନୁଷ୍ଠାନ। ଗୁରୁ ଘରେ ରହିଣ ସଂଗ୍ରହ ସହିତ ପଢ଼ିଲେ ଚାରିବେଦ ସୁରହସ୍ୟେ ଯୁକ୍ତ। ସମସ୍ତ ଧର୍ମଶାସ୍ତ୍ର କରି ଅଧ୍ୟୟନ ଗୁରୁଙ୍କୁ ଯଥାବିଧି ଦକ୍ଷିଣା ଦେଇଣ। ନିଜ ଘରେ ଜନକ ନିକଟେ ମିଳିଲେ କୃଷ୍ଣ ଦ୍ୱୈପାୟନଙ୍କୁ ବହୁତ ନମିଲେ। ନିଜ ପୁତ୍ର ଆସିବା ଦେଖି ବ୍ୟାସଦେବ ସମ୍ଭ୍ରମେ ଆଶ୍ରମ ଆସନକୁ ଉଠି କରି ଯବ ବାରମ୍ବାର ପ୍ରେମ କଲେ ଆଲିଙ୍ଗନ। ଶୁକଙ୍କର ମସ୍ତକ କରିଣେ ଆଘାତ। ପବିତ୍ରବନ୍ତ ସେ କୁଶଳ ପୁଛିଲେ। କିପରି କେଉଁ ପାଠ ପଢ଼ିଲୁ ବୋଇଲେ। ଶୁଭମୟ ଆଶ୍ରମେ କରଇ ନିବାସ। ରଖାଇଲେ ଦେଇଣ ବିଶ୍ୱାସ। ବିବାହ କରିବାକୁ ଶୁକଙ୍କୁ ସେ କାଳରେ ଶୁକମନୀୟ ମୁନି କନିଆ ଖୋଜିଲେ। ବ୍ୟାସଦେବ କହିଲେ, ଆରେ ପୁଅ ଶୁକ, ଅଧ୍ୟୟନ କରିଲୁ ସବୁ ବେଦଯାକ। ସର୍ବଧର୍ମ ଶାସ୍ତ୍ର ମର୍ମ ତୁ ଜାଣିଲୁ। କର୍ମ କି କରି ବିବାହ ହୁଅ ଆମ୍ଭେ ବୋଲୁ। ମନୋହରା ପରମ ସତୀ ଶିରୋମଣି ସୁରମଣି ପାଣିକି ଘେନି ଏଇକ୍ଷଣେ ଗାର୍ହସ୍ଥ୍ୟ ଧର୍ମ କରି ତୁ ଅବଲମ୍ବନ। ଦେବତା ପିତୃଗଣଙ୍କର ଆରଚନ। ପୈତୃକ ଋଣକୁ ମୋର ଋଣକୁ ତୁ ମୋତେ ଦିଅ ମୁକ୍ତି। ନ ଲଭେ ଗତି କେବେ ଅପୁତ୍ରିକ ବ୍ୟକ୍ତି। କଦାପି ତାହାର ସ୍ୱର୍ଗେ ନୁହେଁ ବାସ। ଏଣୁ ଗୃହାଶ୍ରମରେ କର ପ୍ରବେଶ। ତୁ ଦାର ପରିଗ୍ରହ କରି ଆରେ ପୁଅ, ସୁଧା ଦେଇ ମୋ ମନ ସନ୍ତୋଷ କରାଅ। ଆରେ ବାବୁ, ମୁଁ ତୋତେ କରିଅଛି ଆଶା, ସେ ଆଶା ପୂର୍ଣ୍ଣ କର ଦେଇଣ ଭରସା। ଆରେ ମହାପଣ୍ଡିତ ଶୁକ ମୋର ବାଳକ, ମୁଁ କରିଣ କଠୋର ତପଟି ଅନେକ। ଦେବରୂପେ ଅଯୋନି ସମ୍ଭୁବ ତୁ ତତେ ପାଇଅଛି ସେ ହରବର ଦେଲେ ମତେ। ଗ୍ରହଣ କର ଗିରି ମୁଁ ତ ତୋହର ବାପ। ବିବାହ ହୋଇ ପରିତ୍ରାଣ କର ବାପ। ବ୍ୟାସଦେବ ବସାଇ ଶୁକଙ୍କୁ ନିକଟରେ ଏହିପରି କହନ୍ତି ବିସ୍ମୟ ସଂଘଟେ। ଅସାର ସଂସାରେ ବିରାଗୀ ଶୁକ ତ ସ୍ୱପିତାଙ୍କୁ ଦେଖିନ ସଂସାରେ ଆସକ୍ତି। ଶୁକଦେବ କହିଲେ, ଆହେ ମହାଭାଗ, ମହାବୁଦ୍ଧି ପ୍ରଭାବେ ବେଦ କଲେ ଭାଗ। ମୁଁ ହିଁ ତ ଆପଣଙ୍କର ପୁତ୍ର ଶିଷ୍ୟ ରୂପରେ, କାହିଁ ପାଇଁ କହୁଛ ମୋତେ ଏହି ରୂପରେ? ଯଥାର୍ଥ ଉପଦେଶ କରନ୍ତୁ ପ୍ରଦାନ, ଆପଣଙ୍କର ଆଜ୍ଞା ମୁଁ କରିବି ପାଳନ। ବ୍ୟାସଦେବ କହିଲେ, ଶୁଣ ତୁ ସକଳ, ତୋତେ ମୁଁ ପାଇବାର ଶତବର୍ଷ କାଳ। ବହୁ କ୍ଳେଶରେ କରିଲି ତପ ଅନୁଷ୍ଠାନ, ଭଗବାନଙ୍କ ଶଙ୍କର ପଦ ଆରାଧନା। ସେ ହରିଙ୍କର ବର ପ୍ରଭାବ ସଫଳେ ତତେ ପୁତ୍ର କରିଣ ଲଭିଲି ଏହି କାଳେ। ପ୍ରାର୍ଥନା କରି ମୁଁ ହିଁ ସେ ପୃଥ୍ୱୀନାଥଙ୍କୁ ଦେବି ତତେ ସଂସାର ପ୍ରଚୁର ଅର୍ଥକୁ। ଘେନ ମୋର ବଚନ ଏ ଯୌବନ କାଳେ ସଂସାର ସୁଖ ସାର ଭୋଗ କର ବୋଲେ। ପିତାଙ୍କର ଏଇ ପିତା ଗିରି ଶୁକ ଶୁଣି ଜୀବାତ୍ମା ସୁପଣ୍ଡିତ ସେ କହିଲେ ବାଣୀ। ଦେଖ ପିତା, କହୁଛ ଏଇ ତିନି ଲୋକେ ଦୁଃଖ ବିନା ସୁଖଟି ଲଭନ୍ତି କି ଲୋକେ? ଦୁଃଖସ୍ଥିତ ସୁଖରେ କିସ ସୁଖ ଅଛି? ଜ୍ଞାନବନ୍ତ ପଣ୍ଡିତ କହିଛନ୍ତି ବାଛି। ପରାଧୀନ ମୁଁ ହେବି ସିନା ଜାଣି ଜାଣି, ପରମ ରମଣୀ ଘେନି କରି ପାଣି।
ପରାଧୀନ ଅଟେ ତ ସବିଶେଷେ ଦୁଃଖ।